କୁମ୍ଭାଟୁଆ କାଠି। ଆମେ ବ୍ରଶ ଘଷୁ, ସାହାଡ଼ା କାଠି କରୁ କିମ୍ବା ରେଙ୍ଗାଲା କାଠି କରୁ, ପ୍ରଭୁ କିନ୍ତୁ ସେ କରନ୍ତି ନାହିଁ। ପ୍ରଭୁଙ୍କର କାଠିର ନାମ ହେଲା କୁମ୍ଭାଟୁଆ କାଠି। ଯୋଉ କାଠି ଘଷିଲେ ଏକ
ଇଆଡ଼କେ ଆସ।
ଯାଇଥିବାର ଦୃଶ୍ୟରେ ମତେ ଭର୍ତ୍ସନା କରିକି ଆଜି ଏଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ କିଏ ମାର କରୁଛି, କିଏ ପିଟୁଛି। ମୁଁ କେତେ ବା ଯାତନା ସହିବି ଆପଣଙ୍କ ସମ୍ମୁଖରେ ପ୍ରଭୁ? ଡାକିଲେ ବଳରାମ ଦାସ। ବେଶ୍ୟା କୋଠିକୁ ଯେ ଯାଏ ସେ ମହାପାପୀ। ଏଣୁ ବଳରାମ ଦାସ ବେଶ୍ୟା କୋଠିରେ ଥିଲେ, କିନ୍ତୁ ସେ ଯଦିଓ ବେଶ୍ୟା କୋଠିରେ ଥିଲେ, ଜଗନ୍ନାଥ ଦାସ ଭଗବାନଙ୍କର ପରମ ଭକ୍ତ। ସଦା ସର୍ବଦା ଭଗବାନଙ୍କୁ ସେ ତାଙ୍କର ଅନ୍ତରାତ୍ମାରେ ଚିନ୍ତନ ମନ୍ଥନ ମନନ କରୁଥିଲେ। ତେଣୁ ଏଇ ଚିନ୍ତନ ମନ୍ଥନ ମନନ ଭିତରେ ପ୍ରଭୁ ଜଗନ୍ନାଥ ଜଣେ କୁହୃଦୟ ବ୍ୟକ୍ତି ହେଇଥାଉ, ଜଣେ କୁପ୍ରାଣ ହୃଦୟ ବ୍ୟକ୍ତି ହେଇଥାଉ, ନିଶ୍ଚୟ ଭଗବାନ ତାଙ୍କର ଡାକ ଶୁଣନ୍ତି। ତେଣୁ ବଳରାମ ଦାସଙ୍କୁ ମଧ୍ୟ ମୁକ୍ତି ଦେଇଥିଲେ। ତେଣୁ ବଳରାମ ଦାସ ଲେଖିଥିଲେ, ଯତ୍ର ରଥରୂଢ଼ ପ୍ରଭୁ ଅହಂ ପରିଦୃଷ୍ଟ ତତ୍ର ତେନ ସମୟନ ଅହଂ ତାପାତ୍ ମୁଞ୍ଚୟତେ। କହିଲେ ବଳରାମ ଦାସ, ହେ ପ୍ରଭୁ, ଯେତେବେଳେ ତମେ ରଥରୂଢ଼ ଏଇ ନବଦିନର ଯାତ୍ରା, ହେ ପ୍ରଭୁ, ତମେ କେତେ ଦିନ ବାହାରିବ ଶ୍ରୀମନ୍ଦିରରୁ? ଭକ୍ତ ଚାହିଁଛି, ଭକ୍ତ ଚାହିଁଛି। ଗୁଳୁଗୁଳି ସମୟରେ କେତେବେଳେ ବାହାରିବେ ବୋଲି ଭକ୍ତମାନେ ଏତେ ଗୁଳୁଗୁଳି, ଏତେ ଗରମରେ ବି ଉପେକ୍ଷିତ କରି ରହିଛନ୍ତି। ଅପେକ୍ଷି
ଏହି କୀର୍ତ୍ତନ ଭିତରେ ଆନନ୍ଦ ମନରେ ଉଛୁଳି ଉଠୁଛି ଯେମିତି ଶ୍ରୀମନ୍ଦିର, ଆନନ୍ଦ ମନରେ ଗଢ଼ି ଉଠୁଛି ଯେମିତି ଏଇ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ଗଢ଼ି କହୁଛନ୍ତି ଭକ୍ତ, ହେ ପ୍ରଭୁ ଆସ, ଦର୍ଶନ ଦିଅ, ଚକା ଆଖି ସମସ୍ତଙ୍କୁ ଶାନ୍ତି କରିଦେଉ। ସେଇ ଶୂନ୍ୟ, ସେଇ ସତ୍ୟର ଶୂନ୍ୟକୁ ପରବ୍ରହ୍ମ ରୂପରେ ଆସନ୍ତୁ, ପୁଣି ଦର୍ଶନ ଦିଅନ୍ତୁ। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ପୂର୍ବ ଉଦ୍ଘୋଷକ ଯଶୋବନ୍ତ ସାହୁଙ୍କୁ ଅର୍ପଣ କରୁଛି।